ପାର୍କିଂ ତ ସରକାର କହୁଛନ୍ତି, ନିୟମ ମାନୁନାହାନ୍ତି। ଗାଡ଼ି ବାଲା ଯେଉଁଠି ନାହିଁ ସେଠି ପାର୍କିଂ କରୁଛନ୍ତି। ତାକୁ ସୁଧାରିବାକୁ ଗୋଟେ ସମୟ ଲାଗିବ ଟିକେ ନାକୁ ଆଉ। କିନ୍ତୁ ସରକାର ଏଥିପାଇଁ ଧ୍ୟାନ ଦେଲେ ଭଲ ହୁଅନ୍ତା, ଟ୍ରାଫିକ୍ ଗୋଟେ କଡ଼ାକଡ଼ି କଲେ ଭଲ ହୁଅନ୍ତା।
ଅସୁବିଧା ଭୋଗୁଛ ତୁମେ?
ହଁ, ଏପଟେ ଗୋଟେ ପଟେ ଗଲେ ଗୋଟେ ପଟେ ପଶିବନି, ଆଉ ଗୋଟେ ପଟେ ଗୋଟେ ରୋକି ଦେଉଛନ୍ତି। ଯେଉଁଠି ନାହିଁ ସେଠି ପାର୍କିଂ କରିଦେଉଛନ୍ତି, ନୋ ପାର୍କିଂ ଲେଖା ହେଇଛି ସେଠି ବି କରିଦେଉଛନ୍ତି, ଏମିତି ଆଉ।
ବସ୍ ଷ୍ଟାଣ୍ଡରେ, ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଲା, ସେଇଠି ଗାଡ଼ି ପାର୍କ କରୁଛନ୍ତି।
ହଁ, ସେଇଠି କରୁଛନ୍ତି। ବଜ୍ରବାଟି ବି ଗଳି ହେଉଛି, ମଲାଚଣ୍ଡୀ ଛକ ଗଳି ହେଉଛି। ଯେଉଁ ଜାଗା ନ ହେବ, କଟକ ତ ସଂକୀର୍ଣ୍ଣ ଜାଗା, ସେଠି ସରକାର ତରଫରୁ ଟିକେ ଆଉ ଡ୍ୟୁଟି ଅଧିକା ଲୋକ ଦେଇ ଡ୍ୟୁଟି କଲେ ଠିକ୍ ଟିକେ ହୁଅନ୍ତା ଆଉ।
କ'ଣ ଓଭର ବ୍ରିଜ୍ କଲେ ଭଲ ହେବ?
ହଁ, ଓଭରବ୍ରିଜ୍ କଲେ ଭଲ ହେବ।
ଓଭର ବ୍ରିଜ୍ କଲେ ଭଲ ହେବ। ଆଉ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା?
ସ୍ମାର୍ଟ ଟ୍ରାଫିକ୍ ତ କରୁଛନ୍ତି, କାର୍ଯ୍ୟରେ ଲଗାଉନାହାନ୍ତି। ବହୁତ ଦିନ ତ ଟ୍ରାଫିକ୍ ଜଣେ କମିଟି ତାଙ୍କର ଅଛି ଗୋଟେ, ସେଟା ଷ୍ଟ୍ରିକ୍ଟ କଲେ ଟିକେ ଭଲ ହୁଅନ୍ତା ଆଉ।
କ'ଣ ତୁମ ମୁଖ୍ୟ ସମସ୍ୟା କ'ଣ?
ନା, ମୁଖ୍ୟ ସମସ୍ୟା ଏଇ ଯିବା ଆସିବାର ଅସୁବିଧା, ଆଉ ତ କିଛି ମୁଖ୍ୟ ସମସ୍ୟା କିଛି ନାହିଁ ଆଉ।
ଯିବା ଆସିବା ଅସୁବିଧା, ଗାଡ଼ି କ'ଣ ଦିନ ଦିନ ଯାକ ରାସ୍ତାରେ?
ନା, ରଖୁଛନ୍ତି, କାଟି ଦେଉଛନ୍ତି, କିନ୍ତୁ ସମସ୍ୟା ହେଉଛି କମ୍ ଜାଗା ଯେହେତୁ ସେମାନଙ୍କ ସୁବିଧା ଅସୁବିଧାରେ ରଖିଦେଉଛନ୍ତି, ଲୋକମାନେ ଯାତ୍ରୀମାନେ ଯିବା ଆସିବା ଅସୁବିଧା କରୁଛନ୍ତି ଆଉ।
ପୋଲିସ ତାର କାମ କରୁଛି ନା କରୁନି?
ପୋଲିସ କରୁଛି, କଲା ପରେ ପୁଣି ରଖିଦେଉଛନ୍ତି, ଏମିତି କରୁଛନ୍ତି ଆଉ।
ମାନେ ଫାଇନ୍ ଦେଲେ ବି?
ହଁ, କରୁଛନ୍ତି, ହଁ।